ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? କହିଥିଲି ନା ପୁଣି ଥରେ ନୂଆ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି ବୋଲି। ଆପଣମାନେ ଜାଣିଥିବେ, ଆମ ମାଆଙ୍କର କଳସ ଯାତ୍ରା ଚାଲିଥିଲା ଆଉ ଆଜି ମାଆଙ୍କ ମନ୍ଦିର ଏଇଟା ଦେଖନ୍ତୁ, ଶୂନ୍ୟ ମନ୍ଦିର ପଡ଼ିଛି ଆଉ ମା ଏଠି ବସିଗଲେ ନିଶ୍ଚୟ ପୂର୍ଣ୍ଣ ହେଇଯିବ। ଆଉ ମାଆଙ୍କର ଏଠି ଯଜ୍ଞ ଚାଲିଛି। ଯଜ୍ଞ ପରେ ସବୁ ବିଧି ବିଧାନ ସବୁ ସରିଲେ ମାଆଙ୍କର ପ୍ରତିଷ୍ଠା ହେବେ। ମା ଗାଧେଇବେ, ତାପରେ ଶୟନ କରିବେ, ତାପରେ ପ୍ରତିଷ୍ଠା ହେବେ। ପ୍ରତିଷ୍ଠା ସରିଲେ ସେ ମନ୍ଦିରକୁ ଯିବେ। ଏବେ ଏପଟେ ଯଜ୍ଞ ଚାଲିଛି ଆଉ ଏବେ ମା ସ୍ନାନ ପାଇଁ ଆସିଗଲେ। ଏଠି ମା ସବୁ ବସି ଯାଇଛନ୍ତି। ମା ଲକ୍ଷ୍ମୀ, ମା ସାବିତ୍ରୀ, ମା ଗଣେଶ ଠାକୁର, ମା ଲକ୍ଷ୍ମୀ ସମସ୍ତେ ବସିଛନ୍ତି। ତାଙ୍କର ସ୍ନାନ ଯାତ୍ରା ହେବ। ଆଉ ଶୁଣିପାରୁଥିବେ ସାଙ୍ଗମାନେ, ଭାଇନାମାନେ ମନ୍ତ୍ର ପାଠ ଏବେ ବି ଚାଲୁଛନ୍ତି। ମନ୍ତ୍ର ପାଠ ଚାଲିଛି, ତା ଭିତରେ ବି କାମ ବି ଚାଲିଛି। ଏଠି ଆମେ ସମସ୍ତେ ଏବେ ମାଆଙ୍କୁ ଗାଧେଇ ଦେବୁ, ଚୁଆ ହଳଦୀ ସବୁ ଲଗେଇକିରି। ମା ଗାଧୋଇ ସାରିଲା ପରେ ଭାଇନା କହିଛନ୍ତି ମା ଶୋଇବେ, ପୁରା ଗୋଟେ ଦିନ ଗୋଟେ ରାତି ଶୋଇବେ। ଶୋଇ ସାରିଲା ପରେ ତା ପରଦିନ ଯଜ୍ଞ ହେବ ଆଉ ମାଆଙ୍କର ପୂର୍ଣ୍ଣାହୁତି ହେବ। ମା ମନ୍ଦିର ବି ପ୍ରତିଷ୍ଠା ହେବ, ମାଆଙ୍କର ପ୍ରତିଷ୍ଠା ହେବ, ମା ମନ୍ଦିରକୁ ବିଜେ କରିବେ ଆଉ ତାପରେ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ସରିଲେ ମା ବିଜେ କରିବେ ମନ୍ଦିରକୁ। ଏବେ ସ୍ନାନ ଚାଲିଛି ସାଙ୍ଗମାନେ, ସ୍ପିଡ଼ କରିଦେଇଛି। ଆଉ ବହୁତ ସମୟ, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା ମାଆଙ୍କର ସ୍ନାନ। ମା ପୁରା 108 କଳସୀ ରେ ଗାଧେଇଛନ୍ତି। ବହୁତ ସ୍ତ୍ରୀ ଲୋକମାନେ ଆସିଥିଲେ ବହୁତ। ଦେଖିପାରୁଥିବେ କେତେ ମା ମାନେ ସବୁ ଆସିଛନ୍ତି ମାଆଙ୍କ ପାଇଁ। ଆଉ ମାଆଙ୍କର ସ୍ନାନ ଚାଲିଛି। ସ୍ନାନ ପରେ ତାପରେ ଯଜ୍ଞ ହେବ। ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଗୋଟେ ଲେଖା କମେଣ୍ଟ ଦିଅନ୍ତୁ, ଭିଡ଼ିଓ ଉପରେ କିଛି କୁହନ୍ତୁ। ତାପରେ ମୁଁ ସେଇ ମାଧ୍ୟମରେ ଭିଡ଼ିଓ ପକାଇବାକୁ ଚେଷ୍ଟା କରିବି। ମାଆଙ୍କର ବନ୍ଦାପନା ଚାଲିଛି ସାଙ୍ଗମାନେ, ମୁଁ ବି ଏଠି ବନ୍ଦାପନା କରୁଛି ଦେଖନ୍ତୁ। ଆଉ ମାଆଙ୍କର ମା ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜବାଜ ଗୋଟେ ଦିନ ବିତିଗଲା, ମା ସଜବାଜ, ତାପରେ ମାଆଙ୍କର ବେଶ ହେଲା। ମା ସଜବାଜ ହେଇସାରିଲା ପରେ ତାପରେ ସବୁ ଝିଅ ବୋହୂମାନେ ବନ୍ଦାପନା କରିବେ। ଯେଉଁମାନେ କଳସ ଯାତ୍ରୀ, ଆମେ ସବୁ କଳସ ନେଇକି ଯାଇଥିଲୁ। ଯେଉଁମାନେ ସବୁ ବନ୍ଦାପନା ସରିଲା ପରେ ତାପରେ ମାଆଙ୍କର ପତାକା ଲାଗି, ମାନେ ପତାକା ମନ୍ଦିର ଉପରେ ପତାକା ଲାଗି ହେଉଛି। ପତାକା ଲାଗି ସରିଲା ପରେ ତାପରେ ମା ମନ୍ଦିରକୁ ବିଜେ କରିବେ। ଏଠି ପତାକା ଲାଗି ଚାଲିଛି। ଆମ ଭାଇ ଯିଏ ଦେଢ଼ଶୁର ହେବେ, ସେ ପତାକା କତା ହେଇଥିଲେ, ପତାକା ଯାଇ ବାନ୍ଧୁଛନ୍ତି ଉପରେ। ପତାକା ଲାଗି ସରିଲା ପରେ ତାପରେ ମା ବିଜେ କରିବେ ତାଙ୍କ ମନ୍ଦିରକୁ। ବହୁତ ଦିନ ପରେ ସ୍ୱପ୍ନ ଆଜି ପୂରଣ ହେଇଯାଇଛି। ମାଆଙ୍କୁ ଆମେ ପାଖରେ ପାଇ ବହୁତ ଖୁସି ତାଙ୍କ ଲାଗି। ମା ତାରିଣୀ, ଜୟ ମା ତାରିଣୀ। ସମସ୍ତଙ୍କର ଭଲ କରନ୍ତୁ, ମଙ୍ଗଳ କରନ୍ତୁ। ମାଆଙ୍କୁ ଡାକିଦେଲେ ମା ଆ ବୋଲି ପଦେ କହିବେ। କଥାରେ ନାହିଁ, ମା ଲୋ ମା ତାରିଣୀ ମା, ଦର୍ଶନ ଟିକେ ଦେ। ମା ଲୋ ମା ତାରିଣୀ ମା, ଦର୍ଶନ ଟିକେ ଦେ। ଏଇଠି ଥାଇକି ନଡ଼ିଆ ଦେଲି, ଏଇଠି ଥାଇକି ନଡ଼ିଆ ଦେଲି, ହାତ ବଢ଼େଇ ତୁ ନେ। ମା ଲୋ ମା ତାରିଣୀ ମା, ଦର୍ଶନ ଟିକେ ଦେ। ମାଆକୁ ସତରେ ଭଗବାନ ମାନେ ଏତେ ଅପୂର୍ବ ଲୀଳା ମାଆଙ୍କର। ସତରେ ଯେଉଁଠି ଯେଉଁ ପରିସ୍ଥିତିରେ ଥାଆନ୍ତୁ, ମାଆଙ୍କୁ ନଡ଼ିଆଟିଏ ଯାଚିଦେଲେ ଯେତେ ଦୁଃଖ କଷ୍ଟ ଥାଉ ମା ଦୂର କରିଦିଅନ୍ତି। ମୁଁ ନିଜେ ମୋ କଥାରୁ ଜାଣିଛି। ଆଉ ତେଣୁକରି ସମସ୍ତେ ମାଆଙ୍କୁ ଦର୍ଶନ କରନ୍ତୁ ଭଲ ଭାବରେ। ମାଆଙ୍କର ଯଜ୍ଞ ଚାଲିଛି ଏଠି। ଏବେ ଯଜ୍ଞ ସରିଲା ପରେ ମା ଯିବେ ମନ୍ଦିରକୁ। ଯଜ୍ଞ ଚାଲିଛି, ଆମେ ସମସ୍ତେ ଏଠି ବସିଛନ୍ତି। ଆଉ ତ ସାଉଣ୍ଡ ଦେଇ ହେଉନି, ଓରିଜିନାଲ୍ ସାଉଣ୍ଡ। ଏତେ ଗହଳି ହେଉଛି, ଏତେ ଘଣ୍ଟ ହୁଳହୁଳି ବାଜା ସବୁ ବାଜୁଛି ବହୁତ ଜୋରେ। ଆଉ ସେଥିଲାଗି ମୁଁ ଅରିଜିନାଲ୍ ଭଲ୍ୟୁମ୍ଟା କମେଇ ଦେଇଛି। ସାଙ୍ଗମାନେ, ମାଆଙ୍କୁ ଭଲ ଭାବରେ ଦର୍ଶନ କରିନିଅନ୍ତୁ। ଭାଗ୍ୟରେ ଥିଲେ ଏମିତି ଦର୍ଶନ ମିଳେ। ଆମେ ତ ପ୍ରତ୍ୟେକ ଦିନ ଦର୍ଶନ କରିବୁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିନିଅନ୍ତୁ। ଆଉ ସମସ୍ତେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନ କରିଛନ୍ତି ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓଟାକୁ ଦେଖନ୍ତୁ। ଏବେ ମା ଏବେ ବିଜୟ କରିବେ ମନ୍ଦିରକୁ। ଏବେ ଟାଇମ୍ ହେଇଗଲାଣି, ମାଆଙ୍କର ସବୁ ସରିଲାଣି, ଯଜ୍ଞ ସରିଗଲା। ଏବେ ମା ବିଜେ କରିବେ। ପୂର୍ଣ୍ଣାହୁତି ବି ଦିଆ ହେଇଗଲା।
ଏବେ ମା ବିଜେ କରିବା ସମୟରେ ଭକ୍ତଙ୍କର ଗହଳି ଟିକେ ଶୁଣି ନିଅନ୍ତୁ ସାଙ୍ଗମାନେ, ଏତେ ଉତ୍ସାହ।
ହରି ବୋଲ, ହରି ବୋଲ।
ଶୁଣିଲେ ନା ସାଙ୍ଗମାନେ, କେତେ ଉତ୍ସାହର ସହିତ ମାଆଙ୍କୁ ପାଛୋଟି ଆଣୁଛନ୍ତି। ଏମିତି ଆପଣମାନଙ୍କର ଗାଁରେ ଯଦି କେଉଁ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଉଥିବ, ଏମିତି ଶ୍ରଦ୍ଧାର ସହିତ ଯାଆନ୍ତୁ ଆଉ ଶ୍ରଦ୍ଧାର ସହିତ ସବୁ କାମ କରନ୍ତୁ, ଆଉ ଦେଖିବେ ଯାହା ବି ମାନସିକ କରିବେ ନିଶ୍ଚୟ ନା ନିଶ୍ଚୟ ପୂରଣ ହେବ। ଆଉ ମାଆଙ୍କୁ ଏମିତି ମାଆଙ୍କର ଦୟା ଥିଲେ ନା ସବୁ କିଛି ହେଇପାରିବ। ଆଉ ଏବେ ମୋ ଭିଡ଼ିଓଟି ଏବେ ଏଇଠି ରଖିବାକୁ ଚେଷ୍ଟା ରଖୁଛି ସାଙ୍ଗମାନେ। ଯଦି ମୋ ଭିଡ଼ିଓଟି ଭଲ ଥାଏ, ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ଭାବୁଛି, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ବହୁତ ବି ପସନ୍ଦ ଆସିଥିବ ଆପଣମାନଙ୍କୁ। ଏବେ ରହିବାକୁ ଚେଷ୍ଟା କରୁଛି ସାଙ୍ଗମାନେ। ଦୋଷ ଥିଲେ ଭିଡ଼ିଓ ମାଧ୍ୟମରେ କ୍ଷମା ଦେବେ। ଏବେ ମା ଆସିଲେଣି, ଏବେ ମୁଁ ରଖୁଛି, ଭିଡ଼ିଓ ମାଧ୍ୟମରେ ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ଶାରଳା।